ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଆସିବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019 ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ସେ ଦୃଷ୍ଟିରୁ ବଜେଟ୍ର ରୂପରେଖ ନେଇ ଉତ୍ସୁକତା ବଢ଼ି ଚାଲିଛି। ବଜେଟ୍ ଲୋକାଭିମୁଖୀ ନା ଲୋକପ୍ରିୟ ହେବ, ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। ପାର୍ଲାମେଣ୍ଟରେ ଆଜି ଉପସ୍ଥାପନ ହେବ ବଜେଟ୍ 2018। ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2019ରେ ସାଧାରଣ ନିର୍ବାଚନ, ତେଣୁ ଜେଟଲୀଙ୍କ ବଜେଟ୍କୁ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି। ବଜେଟ୍ ଲୋକାଭିମୁଖୀ ନା ଲୋକପ୍ରିୟ ହେବ, ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ। ଏକ ସନ୍ତୁଳନ ଏହି ବଜେଟ୍ରେ ଆଶା କରାଯାଉଛି। କୃଷି କ୍ଷେତ୍ରରେ ମାନ୍ଦାବସ୍ଥା ଦୂର, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଜୋର ଦେଇପାରନ୍ତି ଜେଟଲୀ। ଆୟକର ଛାଡ଼ସୀମା ବୃଦ୍ଧି ସମ୍ଭାବନା ବି ଅଛି। ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକୁ ଅଧିକ ଅନୁଦାନ ମିଳିପାରେ ଏହି ବଜେଟ୍ରେ।
ସାଧାରଣ ବଜେଟ୍ ଉପରେ ସମସ୍ତଙ୍କର ନଜର। ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ବଢ଼ିବ କି ଆୟକର ଛାଡ଼ ସୀମା? 2019 ପୂର୍ବରୁ ସଂସ୍କାର ଅଭିମୁଖୀ ନା ଲୋକପ୍ରିୟ ବଜେଟ୍? 2019 ପୂର୍ବରୁ ପାର୍ଲାମେଣ୍ଟରେ ଆଗତ ହେବ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ବାଚନୀ ବଜେଟ୍ର କ'ଣ ରହିବ ରୂପରେଖ, ସେ ନେଇ ବଢ଼ିବାରେ ଲାଗିଛି ଉତ୍ସାହ। ଅରୁଣ ଜେଟଲୀଙ୍କଠାରୁ ବିଭିନ୍ନ କ୍ଷେତ୍ରରୁ ବଢ଼ିବାରେ ଲାଗିଛି ଆଶା ଓ ଆକାଂକ୍ଷା। ଜିଏସ୍ଟି କାର୍ଯ୍ୟକାରୀ ପରେ ଆଗତ ହେବାକୁ ଥିବା ଏହି ବଜେଟ୍ରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଘରୋଇ ପୁଞ୍ଜିନିବେଶ ଉପରେ ଜୋର ଦିଆଯିବାର ସମ୍ଭାବନା ରହିଛି। ଜାନୁଆରୀ 29ରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ବଜେଟ୍ ନେଇ ସାଧାରଣ ଲୋକେ ବେଶ୍ କିଛି ଆଶା କରୁଛନ୍ତି। ସବୁଥର ଭଳି ଦେଶର କରଦାତା ଏଥର ମଧ୍ୟ କର ସମ୍ପର୍କିତ ଆଶ୍ୱସ୍ତି ଚାହିଁବେ। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ଟିକସ ସ୍ଲାବକୁ ଅପରିବର୍ତ୍ତିତ ରଖିଥିଲେ, କିନ୍ତୁ ସ୍ୱଳ୍ପ ପରିମାଣର ଟିକସ ପ୍ରଦାନ କରୁଥିବା ଆୟକରଦାତାଙ୍କ ପାଇଁ ଟିକସ ହାର ହ୍ରାସ କରିଥିଲେ। ବର୍ଷକୁ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକସ ହାର 10%ରୁ 5%କୁ ଖସାଇ ଦେଇଥିଲେ। କିନ୍ତୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଏଭଳି କିଛିଟା ରିହାତି ଦେବେ ବୋଲି ଆଶା କରାଯାଉଛି। ଲୋକଙ୍କ ହାତରେ ଅଧିକ କ୍ରୟ କ୍ଷମତା ପ୍ରଦାନ କରିବା ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି। ବିଶେଷ କରି ଆୟକର ଛାଡ଼ ସୀମାକୁ ବର୍ତ୍ତମାନର 2.5 ଲକ୍ଷ ଟଙ୍କାରୁ ବଢ଼ାଇ 3 ଲକ୍ଷ ଟଙ୍କା କରାଯାଇପାରେ। ପ୍ରଥମତଃ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ପୁନର୍ବାର ଲାଗୁ କରାଯାଇପାରେ। ପୂର୍ବରୁ ଲୋକଙ୍କୁ ସେମାନଙ୍କ ଟିକସଯୋଗ୍ୟ ଆୟ ଉପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରଦାନ କରାଯାଉଥିଲା, କିନ୍ତୁ 2006-7 ଆକଳନ ବର୍ଷରୁ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଟିକସଦାତାଙ୍କୁ ଅତି କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦେବାକୁ ଅର୍ଥମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଟିକସଦାତାଙ୍କୁ ଚିକିତ୍ସା ଖର୍ଚ୍ଚ ଭରଣା ବାବଦରେ ଏବେ ବର୍ଷକୁ 15,000 ଟଙ୍କାର ସୁବିଧା ମିଳୁଛି। 1999 ମସିହାରୁ ଏହି ସୁବିଧା ମିଳୁଛି। ତେବେ ଏହାକୁ ଅତି କମ୍ରେ 50,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଏନେଇ ଅର୍ଥମନ୍ତ୍ରୀ କିଛିଟା ପଦକ୍ଷେପ ନେଇପାରନ୍ତି। ବଜେଟ୍ରେ ମୁଖ୍ୟତଃ କୃଷି କ୍ଷେତ୍ର, କୃଷକଙ୍କର ଆୟ ବୃଦ୍ଧି ଓ ଅଧିକ ନିଯୁକ୍ତି ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅନେକ ଆଶା ରଖିଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ବଜେଟ୍କୁ ଲୋକପ୍ରିୟ କରିବା ଅପେକ୍ଷା ଦେଶର ଅର୍ଥନୈତିକ ପ୍ରଗତି ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ସଂକେତ ଦେଇଥିଲେ। ଏଥିପାଇଁ ବଜେଟ୍ରେ ସରକାର ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ କେତେକ ଦୃଢ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। 2017ରେ ସାଧାରଣ ବଜେଟ୍ରେ ମିଶ୍ରଣ ପରେ ଏଥର ରେଳବାଇକୁ ଅଧିକ ଅର୍ଥ ଆବଣ୍ଟନର ଆଶା କରାଯାଉନଥିଲେ ବି ତିନି ପ୍ରମୁଖ କ୍ଷେତ୍ର ଉପରେ ଧ୍ୟାନ ଦେଇପାରନ୍ତି ଜେଟଲୀ। ରେଳବାଇର ତିନି ପ୍ରମୁଖ କ୍ଷେତ୍ର ସେଫ୍ଟି, ସ୍ପିଡ୍ ଓ କମ୍ଫର୍ଟ ଉପରେ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ। ରେଳବାଇର ଏ ତିନି କ୍ଷେତ୍ରର ବିକାଶ ପାଇଁ ଅଧିକ ଅର୍ଥ ଆବଣ୍ଟନ କରାଯିବା ସମ୍ଭାବନା ରହିଛି। Report, news 18 Odia.
ସବୁ ଆକଳନ ଅନୁଶୀଳନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। କ୍ଷମତାସୀନ ଏନ୍ଡିଏ ସରକାରଙ୍କ ଏହା ଶେଷ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍। ସେଥିପାଇଁ ବଜେଟ୍ରେ କୃଷି, ବ୍ୟବସାୟ ଏବଂ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି।
ଏଥର ବଜେଟକୁ ନେଇ ବହୁତ କିଛି ଆଶା ରଖିଛନ୍ତି ବ୍ୟବସାୟୀ। ଫର୍ଣ୍ଣିଚର ବ୍ୟବସାୟୀ ବଂଶୀଧର ବାରିକଙ୍କ ଆଶା, ବ୍ୟାଙ୍କ ଋଣରେ କିଛିଟା ରିହାତି ମିଳିବା ଦରକାର। ଏଥିସହିତ ବ୍ୟାଙ୍କ ମର୍ଗେଜ ବ୍ୟବସ୍ଥାରେ କୋହଳ ନେଇ ସେ ଆଶାବାଦୀ। କେବଳ ବଂଶୀଧର ନୁହନ୍ତି, ଟ୍ରାଭେଲ ପ୍ଲାନର ପ୍ରଭାସ ଚୌଧୁରୀଙ୍କ ମତରେ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏହାର ଉପଯୋଗ ପାଇଁ ପର୍ଯ୍ୟଟନ ଶିଳ୍ପକୁ କେନ୍ଦ୍ର ସରକାର ବଜେଟରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଛନ୍ତି।
125% ମର୍ଗେଜ ଦେଲେ ଯାଇକି ଆପଣଙ୍କୁ 100% ଲୋନ୍ ମିଳିବ। ତେଣୁ ସେ 125 ମର୍ଗେଜକୁ ସରକାର ନିଶ୍ଚିତ ଭାବେ ମୁଁ ଆଶା କରୁଛି ଟିକେ କମ୍ କରିବା ପାଇଁ ଏବଂ ବ୍ୟବସାୟୀମାନଙ୍କୁ ଅଧିକ ବଜେଟର ସୁବିଧା ଦେବା ଆବଶ୍ୟକତା ଅଛି, କାହିଁକିନା ଦେଶର ଉନ୍ନତିରେ ବ୍ୟବସାୟୀମାନେ ହିଁ ମେରୁଦଣ୍ଡ।
ଟୁରିଷ୍ଟ ଭେହିକିଲ୍ସଙ୍କର ପେଟ୍ରୋଲ, ଡିଜେଲ ଏସବୁ ଉପରେ ଟିକେ ସବସିଡାଇଜ କରିବା କଥା ଆଣ୍ଡ ଟ୍ୟାକ୍ସ ଯେ ଅଛି ସେ ହୋଟେଲ ଇଣ୍ଡଷ୍ଟ୍ରିଜରେ ଟିକେ ଟ୍ୟାକ୍ସ କମାଇଲେ କଷ୍ଟମର ପ୍ରିଫର କରିବେ ଆସିବା ପାଇଁ, ଇଣ୍ଡିଆ ଭିତରେ ବି ବୁଲିବା ପାଇଁ। ଆମର ଇଣ୍ଡିଆନ ଲୋକ ବି ବାହାରକୁ ପଳାଉଛନ୍ତି।
କେନ୍ଦ୍ରୀୟ ବଜେଟକୁ ନେଇ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମଧ୍ୟ ଅନେକ କିଛି ଆଶା ରଖିଛନ୍ତି। ସେମାନଙ୍କ ମତରେ ରେରା ଆଇନ ଲାଗୁ ପରେ ବି ରିଅଲ ଇଷ୍ଟେଟ୍ରେ ଲାଗି ରହିଛି ମାନ୍ଦାବସ୍ଥା। ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବ୍ୟବସ୍ଥା ସହିତ ପ୍ରକଳ୍ପ ପାଇଁ ତ୍ୱରିତ କ୍ଲିୟରାନ୍ସ ବ୍ୟବସ୍ଥା ଜରୁରୀ। ଏଥିସହିତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସରକାରୀ ଯୋଜନାରେ ସ୍ୱଚ୍ଛତା ଉପରେ ଅନେକ ମତ ରଖିଛନ୍ତି।
ଇନିସିଏଟିଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତ ଗୋଟେ ରିଅଲ୍ ଇଷ୍ଟେଟ୍ ବିଲ୍ ଏବେ ଆଣିଛନ୍ତି। ତା ସହିତ ତାର ଯେଉଁ ଆପ୍ରୁଭାଲ୍ କି ଯେଉଁ ଅନ୍ୟାନ୍ୟ କାମ ରହୁଛି, ତାକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିବା ଦରକାର। ଗୋଟେ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବା ଦରକାର ଯେ କମ୍ ସମୟରେ ସେସବୁ ଜିନିଷ କେମିତି ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ କରିବ।
ୟୁଥଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦରକାର ଏବଂ ଏଜୁକେସନ୍, ହେଲ୍ଥ ଆ ପାଇଁ ବହୁତ ଗୁଡ଼ା ସ୍କିମ୍ ହେବା ଦରକାର ଆଉ ସବୁ କ୍ଲାରିଟି ହେବା ଦରକାର। ପ୍ରତ୍ୟେକ ଜିନିଷରେ ଯେଉଁ ରୁଲ୍ସ ରେଗୁଲେସନ୍ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଚଳିତ ବର୍ଷ ପ୍ରାୟ 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଥିଲେ ମଧ୍ୟ ଏହାଦ୍ୱାରା ବଜେଟ୍ ପ୍ରଭାବିତ ହେବନି। ସାମଗ୍ରିକ ଭାବରେ ବଜେଟକୁ ଲୋକାଭିମୁଖୀ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ ରହିବ ବୋଲି ବିଶେଷଜ୍ଞଙ୍କ ମତ।
ବିଭିନ୍ନ ଉଦ୍ଘାଟନ ଫୁଦ୍ଘାଟନ କଲେଣି, ସବୁ ଶୁଭ ଦେଲେଣି, ଏସବୁ କଥା ରହିଛି। ପ୍ରୋଜେକ୍ଟ ସବୁ କରିବା ପାଇଁ ଏବେ ଯାଇଥିଲେ ରାଜସ୍ଥାନରେ, ଗୁଡ଼ାଏ ଶୁଭ ଦେଇକି ଆସିଛନ୍ତି। ତେଣୁ ସେଗୁଡ଼ାକ ନିଶ୍ଚିତ ଭାବରେ ଯେଉଁ ଯେଉଁ ରାଜ୍ୟ ଗୁଡ଼ାକର ଅଛି ସେଥିପାଇଁକି ଗୋଟେ କରିବେ, କିନ୍ତୁ ଜେନେରାଲ ବଜେଟଟାକୁ ମଧ୍ୟ ବେଶୀ ପ୍ରଭାବିତ କରିବ। ଜେନେରାଲ ବଜେଟ୍ ସେ ବି ଗୋଟେ ଅଂଶ ହେଇ ରହିବ। ଆଉ
ସାମଗ୍ରିକ ଭାବେ ଏଥରର ସାଧାରଣ ବଜେଟ୍ ଲୋକଙ୍କ ପାଇଁ ହେବାକୁ ଥିବାବେଳେ ଏକ ସନ୍ତୁଳିତ ବଜେଟ୍ ହେବ ବୋଲି ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସାଧାରଣ ଲୋକଙ୍କୁ ସୁହାଇଲା ଭଳିଆ ହେବା ଦରକାର। ଜେନେରାଲି ଶିକ୍ଷା ଓ ସ୍ୱାସ୍ଥ୍ୟ ଆଉ ଖାଦ୍ୟ ଉପରେ ଜନସାଧାରଣ ଯେମିତି ସୁବିଧା ପାଇବେ, ସେଇ ଅନୁସାରେ ବଜେଟଟା ହେବା ଦରକାର। କାରଣ ଆଗେ ମେନ୍ ବଜେଟ୍ ହେଲା ଖାଦ୍ୟ, ସ୍ୱାସ୍ଥ୍ୟ ଆଉ ଶିକ୍ଷା।
ଯେଉଁ ବିତ୍ତୀୟ ନିୟନ୍ତ୍ରଣ ବଜେଟ୍ ବାରମ୍ବାର ହେଉଛି, ସେ ଏଥର ବନ୍ଦ ହେବା ଦରକାର ଏବଂ ଯେଉଁ ବଜେଟ୍ ପ୍ରସ୍ତୁତ ହେବ, ବଳକା ବଜେଟ୍ ବରଂ ହେଉ, କିନ୍ତୁ ଯୁବକମାନେ ସେଥିରେ ଯୁବକମାନଙ୍କର କର୍ମନିଯୁକ୍ତି ସମ୍ପର୍କରେ ଅଧିକ ପ୍ରାଧାନ୍ୟ ରହିବା ଦରକାର। ମହିଳାମାନଙ୍କର ଯେଉଁ ପ୍ରକାର ସଶକ୍ତିକରଣ ବ୍ୟବସ୍ଥାରେ ଯେଭଳି ଅଧିକ ଅର୍ଥ ଲାଗିବ, କୃଷକମାନଙ୍କର ବୀମା କାର୍ଯ୍ୟକ୍ରମରେ ଅଧିକ ଅର୍ଥ ଲାଗିବ, ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ ହେବା ଉଚିତ।
ବଜେଟ୍ ଏହିପରି ହେବା ଦରକାର। ମୁଖ୍ୟ ହେଲା ବେକାରୀ ସମସ୍ୟା ଉପରେ ଯେଉଁ ସବୁବେଳେ ଡିମି ଡିମି ପିଟୁଛନ୍ତି ପ୍ରତ୍ୟେକ ସରକାର, କିନ୍ତୁ ବେକାରୀ ସମସ୍ୟା ବୃଦ୍ଧି ପାଉଛି ପଛେ କମୁନାହିଁ। ତେଣୁ ମୁଖ୍ୟ ହେଲା ବେକାରୀ ସମସ୍ୟା, ଯୁବକମାନଙ୍କ ଉପରେ ଅଧିକ ଗୁରୁତ୍ୱ ରହିବା ଦରକାର।
ଯେ ବଜେଟରେ ନିଶ୍ଚିତ ଭାବରେ ଗରିବ ଲୋକଙ୍କୁ ସୁହାଇଲା ଭଳି ହେବା ଉଚିତ ଏବଂ ସାଧାରଣ ଗୃହିଣୀ, ସାଧାରଣ ମହିଳା, ସାଧାରଣ ବର୍ଗର ଲୋକଙ୍କର କଲ୍ୟାଣରେ ହେଲେ ବହୁତ ଏଇଟା ଭଲ, କାରଣ ସରକାର ଉପରେ ଏହାର ନିଶ୍ଚିତ ଇଫେକ୍ଟ ପଡ଼ିବ।
କେନ୍ଦ୍ର ବଜେଟ୍ ଯାହା କିଛି ଦିନ ହେଲାଣି ଟିଭିରେ, ଗଣମାଧ୍ୟମରେ ସବୁ ତାର ତର୍ଜମା ହେଉଛି ଏବଂ ଆନାଲିସିସ୍ ହେଉଛି ବିଭିନ୍ନ କ୍ଷେତ୍ରରେ ବଜେଟ୍ କେଉଁ ଭଳି ଆକାର ଧାରଣ କରିବ। କିନ୍ତୁ ଏକ ନୈରାଶ୍ୟଜନକ ବଜେଟ୍ ହେବ। କୃଷକଙ୍କ ପାଇଁକି ସେଭଳି କିଛି ସୁବିଧା ଦିଆ ହେଉନାହିଁ ଏବଂ ବିଶେଷ କରି ତୈଳ ଦର ଯେଉଁ ରେଟ୍ରେ ବୃଦ୍ଧି ପାଉଛି, ସେଥିପାଇଁ ବଜେଟ୍ରେ ମଧ୍ୟ ତାକୁ ଜିଏସ୍ଟିରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା କଥା କହୁଛନ୍ତି, କିନ୍ତୁ ଭର୍ତ୍ତି କରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ସାଧାରଣ ଜନସାଧାରଣ ତୈଳ ଦର ବୃଦ୍ଧି ସକାଶେ ସବୁ ଜାଗା ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଉଛି। ବର୍ତ୍ତମାନ ବଜେଟ୍ ଏକ ନୈରାଶ୍ୟଜନକ ବଜେଟ୍। ଏ ବଜେଟ୍ କେବଳ ଗୋଟେ ଖାଲି ମାନେ ଧୂଆଁ ବାଣ ଭଳିଆ ବଜେଟ୍ ତିଆରି ହେଉଛି।
ବଜେଟ୍ ସାଧାରଣତଃ ଗରିବ ଲୋକଙ୍କୁ ସୁହାଇଲା ଭଳି ହେବା ଉଚିତ ଆଉ କୃଷି ଉପରେ ପ୍ରାଧାନ୍ୟ ଦିଆଯିବା ଉଚିତ। କୃଷି ହେଉଛି ଭାରତର ମେରୁଦଣ୍ଡ, ତେଣୁ କୃଷି ଉପରେ ପ୍ରାଧାନ୍ୟ ଦିଆଗଲେ ଭାରତର ବହୁତ ଉପକାର ହୁଅନ୍ତା। ଆଉ ଯେଉଁ ନୋଟବନ୍ଦୀ ଉପରେ ଲୋକଙ୍କର ଟିକେ ପ୍ରଭାବ ପଡ଼ିଛି। ଭାରତ ବି ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛି ଅର୍ଥନୀତିରେ, ତେଣୁ ଭଲ ହେବ ବୋଲି ଆଶା କରାହେଉଛି ଆସନ୍ତା ବଜେଟ୍।
ଅର୍ଥନୀତିକୁ ଦେଖିବାକୁ ହେଲେ ଆମର ଯେଉଁ ବୈଷୟିକ ଶିକ୍ଷାରେ ବେଶୀ ପ୍ରାଧାନ୍ୟ ଦେବା ଦରକାର ବା ଅଧିକା ବୈଷୟିକ ଶିକ୍ଷାର ଇଞ୍ଜିନିୟରିଂ କଲେଜ, ଇଞ୍ଜିନିୟରିଂ ସ୍କୁଲ ଏସବୁ ଖୋଲିବା ଦରକାର। ମାନେ କେମିତି ପିଲାମାନେ ମାନେ ବେକାର ନ ହେଇ ନିଜେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ନିହାତି ଦରକାର। ଶିକ୍ଷାରେ ବଜେଟଟା ନିହାତି ରଖିବା ଦରକାର।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।